ନୂଆପଡ଼ାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବା ବିଜୟ ଲାଭ କରାଇବା ପାଇଁ ସମସ୍ତେ ମଇଦାନ ଉପରେ ଅଛନ୍ତି। ସବୁ ଦଳର ହେଭିୱେଟ୍ ବର୍ତ୍ତମାନ ପାଇଁ ପ୍ରଚାରକୁ ଜୋରଦାର କରୁଛନ୍ତି। ନୂଆପଡ଼ା ବର୍ତ୍ତମାନ ପାଇଁ ରାଜନୈତିକ ମାହୋଲ ପୁରା ସରଗରମ ରହିଛି। କେବଳ ନୂଆପଡ଼ା ନୁହେଁ, ନୂଆପଡ଼ା ଉପରେ ପୁରା ଓଡ଼ିଶାର ଫୋକସ୍ ରହିଛି। କାହିଁକି ନା ଆସନ ସେତିକି ଗୁରୁତ୍ୱପୂର୍ଣ୍ଣ ସବୁ ଦଳଙ୍କ ପାଇଁ। କାହିଁକି ନା ଏଠି ଯିଏ ବିଜୟ ଲାଭ କରିବ, ଯିଏ ଜିତିବ, ଯିଏ ବାଜିମାତ କରିବ, ସିଏ ଓଡ଼ିଶାବାସୀଙ୍କ ହୃଦୟ ଜିତିବ ବୋଲି ଗୋଟେ ନେରେଟିଭ୍ କ୍ରିଏଟ୍ ହେଇଛି। ତେବେ ଯାହା ଶୁଣିବା ପାଇଁ ମିଳୁଛି, ହୁଏତ ବିଜୁ ଜନତା ଦଳ ତରଫରୁ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଶୁଣିବା ପାଇଁ ମିଳୁଛି, ନବୀନ ପଟ୍ଟନାୟକଙ୍କ ପରେ ପ୍ରଚାର ମୈଦାନକୁ ଓହ୍ଲାଇବେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏମିତି କାହିଁକି ଆମେ କହୁଛୁ, ଆସନ୍ତୁ ଦେଖିବା ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ତେବେ ଯଦି ଦେଖିବା, ଆସନ୍ତା 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଯଦି ଆମେ ଦେଖିବା, ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛି। ନିଶ୍ଚିତ ଭାବେ ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହେବ। ସେହିଭଳି ବିଜୁ ଜନତା ଦଳ ବିଜେଡି 24 ବର୍ଷ ଧରି ସରକାରରେ ଥିଲା ଏବଂ ଶାସନ ଭାର ମଧ୍ୟ ନିଜ ପାଖରେ ରଖିଥିଲା। ବିଜେଡିର ଆସନ ହେଉଛି ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କର ଆସନ ଥିଲା ନୂଆପଡ଼ା। ହେଲେ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ସେ ଆସନରେ କିଏ ବାଜି ମାରିବ, ସେ ଗଡ଼କୁ କିଏ ହାତେଇବ, ଏନେଇ ତିନି ପ୍ରମୁଖ ଦଳ ନିଜର ପ୍ରଚାର ଅଭିଯାନକୁ ଏବେ ଜୋରଦାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 3 ତାରିଖ ନୂଆପଡ଼ା ପ୍ରଚାର ମୈଦାନକୁ ଆସୁଛନ୍ତି। ନୂଆପଡ଼ାରେ ନବୀନ କରିବେ ଜୋରଦାର ପ୍ରଚାର। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ସେପଟେ ପିସି ସଭାପତି ଭକ୍ତ ଦାସ ମଧ୍ୟ ସେଠାରେ ରହିଛନ୍ତି ଏବଂ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଚମକାଇ ଦେଲା ଭଳି ଖବର ଯାହା ଆସୁଛି ବିଶ୍ୱସ୍ତ ସୂତ୍ରରୁ, ନବୀନଙ୍କ ସହ ପ୍ରଚାର ମୈଦାନକୁ ଓହ୍ଲାଇ ପାରନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଏ ଖବର କୌଣସି ପ୍ରକାର ଦଳୀୟ କାର୍ଯ୍ୟାଳୟରୁ ଆସିନାହିଁ ବା କୌଣସି ପ୍ରକାର ଅଫିସିଆଲି ଘୋଷଣା କରାଯାଏ ନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ନବୀନଙ୍କ ସହିତ ପୁତୁରା ଅରୁଣ ପଟ୍ଟନାୟକ ହୁଏତ ନୂଆପଡ଼ା ଉପନିର୍ବାଚନରେ ପ୍ରଚାରର ମଙ୍ଗ ଧରିପାରନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ନବୀନ ଯେଉଁଠାରେ ମଧ୍ୟ ପ୍ରଚାର ପାଇଁ ଯାଆନ୍ତି, ସେଠାରେ ତାଙ୍କ ସହିତ ଭିକେ ପାଣ୍ଡିଆନ ରହୁଥିଲେ। କିନ୍ତୁ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଆଉ ଏହାରି ଭିତରେ ଅରୁଣ ପଟ୍ଟନାୟକ ନବୀନଙ୍କ ସହିତ ରହି ପ୍ରଚାରର ମଙ୍ଗ ଧରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।